ନମସ୍କାର ଆମ ସବୁ ମିସ୍ତ୍ରୀ ଭାଇମାନଙ୍କୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ସୁନ୍ଦର ଭିଡ଼ିଓଟେ ଆଣିଛି, ସୁନ୍ଦର ଟପିକ୍ଟେ ମୁଁ ଆଜି ଆଣିଛି। ଯେଉଁମାନେ ନୂଆ ନୂଆ କାମ ଷ୍ଟାର୍ଟ କରୁଛନ୍ତି ଶିଖିବାର, ତ ସେମାନେ ଶିଖିବା ଭିତରେ ଗୋଟେ ଫାର୍ଷ୍ଟ ଷ୍ଟେପ୍ ହେଉଛି, ଶିଖିବାର ପ୍ରଥମ ସୋପାନ ବା ପ୍ରଥମ ଷ୍ଟେପ୍ ହେଉଛି ଯେ ସିରିଜ୍ ଲ୍ୟାମ୍ପରେ, ଯେଉଁ ସିରିଜ୍ ଲ୍ୟାମ୍ପରେ ଆପଣ ଟେଷ୍ଟ କରି କେମିତି ଜାଣିପାରିବେ ଯେ ଗୋଟେ ଫ୍ୟାନ୍ ହେଉ ବା ମୋଟର ହେଉ, ଯାହା ବି ହେଉ, ଆପଣ ସିରିଜ୍ ଲ୍ୟାମ୍ପରେ କେମିତି ଟେଷ୍ଟ କରିକି ଜାଣିପାରିବେ। ଆଜି ଆମେ ଫ୍ୟାନ୍ ବିଷୟରେ ଆଲୋଚନା କରୁଛେ। ତ ସିରିଜ୍ ଲ୍ୟାମ୍ପରେ କେମିତି ଟେଷ୍ଟ କରି ଆପଣମାନେ ଜାଣିପାରିବେ ଯେ ୟାର ରନିଂ କେଉଁଟା, ଷ୍ଟାର୍ଟିଂ କେଉଁଟା ଆଉ କମନ୍ କେଉଁଟା, ବା ରନିଂ କେଉଁଟା, ଷ୍ଟାର୍ଟିଂ କେଉଁଟା, ପୁରା ଡିଟେଲ୍ ମୁଁ ଏଠି ଦେବି ଆମ ଏଇ ଭିଡ଼ିଓରେ। ତ ଆପଣମାନେ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ହୁଏତ ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ବହୁତ ଇନଫର୍ମେଟିଭ୍ ରହିବ। ଆପଣମାନେ ଇନଫର୍ମେସନ୍ ବହୁତ ନଲେଜେବୁଲ୍ ରହିବ ଆଉ ସେଇ ଇନଫର୍ମେସନ୍ ଆପଣମାନଙ୍କୁ ବହୁତ ହେଲ୍ପ କରିବ କାମ ଶିଖିବାରେ, କାମ କରିବାରେ ଓ ଆପଣଙ୍କର ପଇସା ଇନକମ୍ ସୋର୍ସ ବନିବାରେ। ତ ଚାଲନ୍ତୁ, ବେଶୀ ଡେରି ନକରି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ୟାନ୍ର ଦୁଇ ପ୍ରକାର କନେକ୍ସନ୍ ଅଛି। ଗୋଟେ ହେଉଛି, ଦେଖନ୍ତୁ, ଏ ହେଉଛି ତିନିଟା ତାର ଅଛି, ଆଉ ଗୋଟେରେ ଚାରିଟା ତାର ବାହାରିଥାଏ। ତିନିଟା ତାରର କନେକ୍ସନ୍ କେମିତି, ଆଜି ତାପରେ ଆମେ ଆଲୋଚନା କରିବା। ଚାରିଟା ତାର ମୁଁ କହିଦେଉଛି। ଦେଖନ୍ତୁ, ତିନିଟା ତାର ଫାଷ୍ଟ ଗୋଟେ ହେଉଛି ରନିଂ, ଗୋଟେ ହେଉଛି ଷ୍ଟାର୍ଟିଂ, ଗୋଟେ ହେଉଛି କମନ୍। ତିନିଟା ଭିତରେ ଯେଉଁଟା ହେଲେ ଥିବ। ତ ଧରି ନିଅନ୍ତୁ ଆପଣମାନଙ୍କ ପାଖକୁ ଗୋଟେ ଫ୍ୟାନ୍ ଆସିଛି, ସିଲିଂ ଫ୍ୟାନ୍ ଆସିଛି। ତ ତାର ଆପଣ ଷ୍ଟାର୍ଟିଂ, ରନିଂ, କମନ୍ କିଛି ବି ଜଣା ନାହିଁ, ଠିକ୍ ଅଛି। ତ ତାକୁ ଆପଣ କେମିତି ଜାଣିବେ ଯେ କେଉଁଟା ଷ୍ଟାର୍ଟିଂ, କେଉଁଟା ରନିଂ? ସିରିଜ୍ ବୋର୍ଡ଼ ଆପଣମାନଙ୍କ ପାଖରେ ଅଛି, ଫ୍ୟାନ୍ ବି ଅଛି, କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି କେଉଁଟା ଷ୍ଟାର୍ଟିଂ, କେଉଁଟା ରନିଂ, କେଉଁଟା କମନ୍। ତ ଆଜି ପୁରା ଡିଟେଲ୍ ମୁଁ ଆପଣଙ୍କୁ ଜଣେଇବି କେଉଁଟା ଆପଣ ମାନେ ସିରିଜ୍ ଉପରେ ଟେଷ୍ଟ କରି ଆପଣ କେମିତି ଜାଣିପାରିବେ କେଉଁଟା ଷ୍ଟାର୍ଟିଂ, କେଉଁଟା ରନିଂ ଆଉ କେଉଁଟା କମନ୍। ତ ଦେଖନ୍ତୁ, ୟା ଦେହରେ ଦେଖନ୍ତୁ ତିନିଟା ତାର ବାହାରିଛି, ଠିକ୍ ଅଛି। ତିନିଟା ତାର, ତାପରେ କାପାସିଟର ଦୁଇଟା ତାର ବାହାରିଛି। ତ କେମିତି କନେକ୍ସନ୍ କରିବେ? ତ ଫାଷ୍ଟ ଆମେ କମନ୍, ଷ୍ଟାର୍ଟିଂ, ରନିଂ ବାହାର କରିବା। ତ ଫାଷ୍ଟ ମୁଁ ସିରିଜ୍ ଲ୍ୟାମ୍ପରେ ଆପଣଙ୍କୁ ଟେଷ୍ଟ କରି ଦେଖାଉଛି। ଦେଖନ୍ତୁ, ଫାଷ୍ଟ ସିରିଜ୍ ଲ୍ୟାମ୍ପରେ ଆମେ ସର୍ଟ କରି ଦେଖିଲେ ସିରିଜ୍ ଲ୍ୟାମ୍ପ ଓକେ ଅଛି। ତ ଫାଷ୍ଟ ଦେଖନ୍ତୁ, ଏଇ ଲାଇଟ୍କୁ ହିଁ ଧ୍ୟାନ କରିବେ ସବୁବେଳେ। ମନେ ରଖିଥିବେ, ଯେତେବେଳେ ଆପଣ ସିରିଜ୍ ଟେଷ୍ଟ କରୁଛନ୍ତି, ଏଇ ଲାଇଟ୍ରୁ ହିଁ ଆପଣ ମେଜରମେଣ୍ଟରୁ ଜାଣିପାରିବେ କେଉଁଟା କମନ୍, କେଉଁଟା ଷ୍ଟାର୍ଟିଂ ଆଉ କେଉଁଟା ରନିଂ, ଠିକ୍ ଅଛି। ତ ଲାଇଟ୍ କେମିତି ଜଳିବ ତାର ପୁରା ଡିଟେଲ୍ ମୁଁ ଦେଉଛି, ଦେଖନ୍ତୁ। ତ ଆମେ ଫାଷ୍ଟ ଷ୍ଟାର୍ଟ କରିବା। ଆମେ ଜାଣିନା କେଉଁଟା ଷ୍ଟାର୍ଟିଂ କେଉଁଟା, ଆମେ ଯେଟା ହେଲେ ଗୋଟେ ଏନି ହରୁ ଯେଉଁଟା ହେଲେ ଲଗେଇକି ଦେଖିବା। ଦେଖନ୍ତୁ, ଆମେ କଳାରୁ ଫାଷ୍ଟ କ'ଣ କଲେ? କଳାରୁ ଦେଲେ ଗ୍ରୀନ୍ କି, ମାନେ ସରି, ବ୍ଲୁକୁ, ସରି, ଫାଷ୍ଟ ଆମେ କଳାରୁ ବ୍ଲୁକୁ ଦେଲେ। ଦେଖିପାରୁଥିବେ ବଲ୍ କେମିତି ଜଳୁଛି, ପୁରା ସ୍ଲୋ ଜଳୁଛି, ଠିକ୍ ଅଛି। କଳା ଧରି ନିଅନ୍ତୁ ଆମର କଳା କମନ୍ ହେଲା, ସେଇ ହିସାବରେ ଆମେ ଧରି ନିଅନ୍ତୁ ଆମର କଳା କମନ୍, ତ ସେଇ ହିସାବରେ ଆମେ ଟେଷ୍ଟ କରିବା ଆଗେ। କମନ୍ ଫାଷ୍ଟ ଏଇଟା ଦେଖିଲେ, ଏଇଟା ଧରୁଛୁ, ଆକ୍ଚୁଆଲି ଏଇଟା କମନ୍ ନୁହେଁ, ମୁଁ ଆପଣଙ୍କୁ କହୁଛି କେମିତି ପ୍ରୋସେସ୍ରେ ଆପଣ ଫାଷ୍ଟରୁ ଯିବେ। ତ ଧରନ୍ତୁ ଆମର ଏଇଟା ଆମେ କମନ୍ ଧରିଲୁ, ଭାବିଲୁ ଆମେ କଳାଟା କମନ୍, କଳାଟା କମନ୍, ତାର କଳାରୁ ଆମେ ଧରିଲୁ ଏଇଟା, ଧର ଦେଖିଲୁ ସିରିଜ୍ ପୁରା ସ୍ଲୋ ଜଳୁଛି, ଠିକ୍ ଅଛି। ତାପରେ ଆମେ ରେଡ଼୍କୁ ଦେଖିବା, ଟିକେ ଜୋର ଜଳିଲା, ମାନେ ୟାର କଣ୍ଟିନ୍ୟୁଟି ଟିକେ ଜୋର ଆସିଲା, ଠିକ୍ ଅଛି। ତାପରେ କିନ୍ତୁ ଏଇଟା କମନ୍ ନୁହେଁ। କମନ୍ ହେଲା ପରେ ଗୋଟେ ମୁଁ ଜିନିଷ ମନେ ରଖିଥିବି, ଆପଣ ଯେତେବେଳେ କମନ୍ ପାଇବେ ଖୋଜିକି, ତାପରେ ଦେଖନ୍ତୁ କମନ୍ ପରେ ଧର ଆମେ ଏଇଟା କମନ୍ ଦେଖିଲୁ, ଧର ଆମେ ଏଇଟା କମନ୍ ଭାବିଛୁ, ଠିକ୍ ଅଛି। କମନ୍ ଭାବିଲା ପରେ ଆମେ ଜାଣିବୁ କେଉଁଟା ଷ୍ଟାର୍ଟିଂ କେଉଁଟା ରନିଂ। ଦେଖନ୍ତୁ, କମନ୍ ଲଗାଇବା ପରେ ଗୋଟେ ବଲ୍ ଜୋର ଜଳିବ ଆଉ ଗୋଟେ ବଲ୍ ସ୍ଲୋ ଜଳିବ। ତ ତାପରେ ଏଇଟା ଆମେ କମନ୍ ଦେଖି ଦୁଇଟା ବଲ୍ ଦେଖିନେଲୁ କେଉଁଟା ଜୋର ଜଳୁଛୁ, ଏଇଟା ଧୀରେ ଜଳିଲା, ଏଇଟା ଜୋର ଜଳିଲା। ତାପରେ ଆମେ ଏଇଟାକୁ କମନ୍ ଭାବିବା, ଏଟାରୁ ଦେଖିବା, ଏଇଟାକୁ ଟିକେ ସ୍ଲୋ ଜଳୁଛି ଫାଷ୍ଟ ଅପେକ୍ଷା, ଏଇଟା ପୁରା ସ୍ଲୋ, କାହିଁକିନା ଏଇଟାର ଏଇଟା ଆମେ ଦେଖିଥିଲେ। ତାପରେ ଆମେ ରେଡ଼୍ରୁ ଚେକ୍ କରିବା। ଆମେ ବ୍ଲୁରୁ ଚେକ୍ କରିସାରିଲା ପରେ ଏବେ ରେଡ଼୍ରୁ ଦେଖିବା। ରେଡ଼୍ରୁ ଏଇଟା ଦେଖିବା, ଏଇଟା ଦେଖନ୍ତୁ କେତେ ଜୋର ଜଳିଲା। ତାପରେ ଦେଖନ୍ତୁ ବ୍ଲାକ୍ରେ ଆଉ ଟିକେ ଜୋର ଜଳିଲା। ଦେଖନ୍ତୁ, ବ୍ଲାକ୍ରେ ଆଉ ଟିକେ ଜୋର ଜଳିଲା, ଠିକ୍ ଅଛି। ତ ଦେଖନ୍ତୁ, ଆମେ ଏଇଠି କମନ୍ କେମିତି ଜାଣିବା? ଦେଖନ୍ତୁ, ଗୋଟେର କେମିତି ଜଳୁଛି, ଗୋଟେ ଟିକେ ସ୍ଲୋ ଜଳିଲା, ଆଉ ଗୋଟେର ପୁରା ଜୋର ଜଳିଲା। ମାନେ ଇଏ ହେଉଛି ରନିଂ, ଯେଉଁଟା ଜୋର ଜଳୁଛି, ଇଏ ହେଉଛି ଷ୍ଟାର୍ଟିଂ, ଯେଉଁଟା ସ୍ଲୋ ଜଳୁଛି, ଠିକ୍ ଅଛି। ଆଉ ଷ୍ଟାର୍ଟିଂ ରନିଂ ମଝିରେ ଦେଖିବେ ପୁରା ସ୍ଲୋ ଜଳିବ, ଦେଖିପାରୁଥିବେ ପୁରା ସ୍ଲୋ ଜଳୁଛି ନା? ଇଏ ହେଉଛି ଷ୍ଟାର୍ଟିଂ ଆଉ ରନିଂ, ମନେ ରହିଲା? ଯଦି ମନେ ରହୁଛି ଜାଣିପାରିଲେ, ଇଏ ହେଉଛି ଷ୍ଟାର୍ଟିଂ ଆଉ ରନିଂ ପୁରା ସ୍ଲୋ ଜଳୁଛି। ଦେଖନ୍ତୁ, ଇଏ ହେଉଛି ଷ୍ଟାର୍ଟିଂ ରନିଂ ଆଉ କମନ୍ ହେଉଛି ରେଡ଼୍। ରେଡ଼୍ ଆପଣ କମନ୍ କେମିତି ଜାଣିଲେ? ଦେଖନ୍ତୁ, ଗୋଟେର ଗ୍ଲୋ ବଲ୍କୁ ଲକ୍ଷ୍ୟ କରିବେ, ଏଇ ଯେଉଁ ଆମର 100 ୱାଟ୍ ବଲ୍ ଲାଗିଛି, ବଲ୍କୁ ହିଁ ଲକ୍ଷ୍ୟ କରିବେ। ଗୋଟେ ବଲ୍ ଦେଖନ୍ତୁ, କମନ୍ ଜଳେଇଲା ପରେ ଏଠି ଟିକେ ଜୋର ଜଳିଲା, ମାନେ ସେ ଏଇ ଦୁଇଟା ଟେଷ୍ଟ କଲା ପରେ ପୁରା ସ୍ଲୋ ଜଳୁଥିଲା ଆମର। ଏଇ ଦୁଇଟା ଯେତେବେଳେ ଆମେ ଟେଷ୍ଟ କଲେ, ଇଏ ହେଉଛି ଷ୍ଟାର୍ଟିଂ ରନିଂ, ସେଇଥିପାଇଁ ପୁରା ସ୍ଲୋ ଜଳିଲା, ୟାର କଣ୍ଟିନ୍ୟୁଟି ପୁରା ସ୍ଲୋ ଆସିଲା, ଠିକ୍ ଅଛି। ଯେତେବେଳେ କମନ୍ ଆମେ ଚେକ୍ କଲେ, ଏଇଟା ହେଉଛି କମନ୍। ଟେଷ୍ଟ କଲା ପରେ ଆମେ ଜାଣିଲେ ଏଇଟା ହେଉଛି କମନ୍। କମନ୍ ଦେଖନ୍ତୁ, ଟିକେ ଜୋର ଜଳିଲା, ଇଏ ହେଉଛି ଷ୍ଟାର୍ଟିଂ। ତାଠାରୁ ଜୋର ଟିକେ ଜଳିଲା, ଇଏ ହେଉଛି ରନିଂ।
ଜାଣିପାରିଲେ? ପୁରା ସ୍ପେସିଫିକ୍ ଆଇଡ଼ିଆ ଆପଣ ପାଇଲେ, କେଉଁଟା ଷ୍ଟାର୍ଟିଂ, କେଉଁଟା ରନିଂ ଜାଣିପାରିଲେ? ଯଦି ନ ଜାଣିପାରୁଛନ୍ତି, ଭିଡ଼ିଓଟା ଆଉ ଥରେ ଦେଖନ୍ତୁ, ମୁଁ ଆଉ ଥରେ ଡିଟେଲ୍ କହିଦେଉଛି। ପ୍ରିଭିୟସ୍ ଆପଣ ଦେଖନ୍ତୁ, ପୁରା ଡିଟେଲ୍ 100% ଆପଣ ଜାଣିପାରିବେ ଯେ କେଉଁଟା କେମିତି ଷ୍ଟାର୍ଟିଂ। ଆଉ ଷ୍ଟାର୍ଟିଂ ରନିଂ ସବୁବେଳେ ମନେ ରଖିଥିବେ, ମୁଁ କହିଛି ଷ୍ଟାର୍ଟିଂ ଆଉ ରନିଂରେ ମାରିଲା ପରେ ଆପଣ ବଲ୍ ସବୁଠାରୁ ସ୍ଲୋ ଜଳିବ। ଯେଟା ସବୁଠାରୁ ସ୍ଲୋ ଜଳିବ, ତ ତାର ତା ସହିତ କିଛି କଣ୍ଟିନ୍ୟୁଟି ବା ତା ସହିତ କିଛି କନେକ୍ସନ୍ ରଖିବେନି, କାରଣ ସେ ହେଉଛି ଷ୍ଟାର୍ଟିଂ ଆଉ ରନିଂ, ସେଇ ଦୁଇଟା ଦେହରେ ଆପଣ କାପାସିଟର ହିଁ ଦେବେ। ଇଏ ହେଉଛି କମନ୍। କମନ୍ ଦେଖନ୍ତୁ, ଇଏ ହେଉଛି ରନିଂ, ରନିଂଟା ହେଲା ଜୋର ଜଳିଲା ଆମର, ଷ୍ଟାର୍ଟିଂ ହେଉଛି ସ୍ଲୋ ଜଳିଲା। ଠିକ୍ ଅଛି। ତ ଆପଣମାନେ ଦେଖିଲେ ଆମର ହେଲା, ଆପଣମାନେ ଦେଖିଲେ ନାଲିଆ ହେଉଛି ଆମର କମନ୍ ବାହାରିଲା, ଇଏ ବାହାରିଲା ଷ୍ଟାର୍ଟିଂ, କଳା ହେଉଛି ରନିଂ। ତ ମୁଁ କନେକ୍ସନ୍ ବି ଆପଣଙ୍କୁ କରିକି ଦେଖେଇ ଦେଉଛି ଯେ ଏଇ ଦୁଇଟା ଆମର ଷ୍ଟାର୍ଟିଂ ରନିଂ ବାହାରିଥିଲା ନା। ତ ଏଟାରେ ଆମେ ଷ୍ଟାର୍ଟିଂର ଦେଲେ ଗୋଟେ ତାର ସରି କାପାସିଟର, ଆଉ ଗୋଟେ ରନିଂର ଗୋଟେ କାପାସିଟର ଦେଲେ, ଦେଖିପାରୁଥିବେ। ତାପରେ ଆମେ କ'ଣ କରିବା, କମନ୍ରେ ଗୋଟେ ଲାଇନ୍ ଦେବା, ସିମ୍ପଲ୍ ସା କନେକ୍ସନ୍। କମନ୍ରେ ଗୋଟେ ଲାଇନ୍ ଦେବେ, ହେଲା। ଲାଇନ୍ କନେକ୍ସନ୍ ମୁଁ କହିଦେଉଛି ଆପଣ। ଷ୍ଟାର୍ଟିଂ ରନିଂର ଦୁଇଟା କାପାସିଟର ରହିଲା, ଗୋଟେ କାପାସିଟର ଯେଉଁଟା ଆମର କଣ୍ଟିନ୍ୟୁଟି ସ୍ଲୋ ଆସିଥିଲା, ସେଟାରେ ଷ୍ଟାର୍ଟିଂ ଆଉ ରନିଂ, ତ ତା ଦେହରେ ଦୁଇଟା କାପାସିଟର ଲାଗିଲା। ଆମର କଳାଟା ଥିଲା ରନିଂ, ଯେଉଁଟାରେ ବଲ୍ ଜୋର ଜଳୁଥିଲା, ଆଉ ଏଟାର ସ୍ଲୋ ଜଳୁଥିଲା। ତ ଇଏ ହେଉଛି ଷ୍ଟାର୍ଟିଂ, ୟା ଦେହରେ ଲାଇନ୍ ଦିଆହେବନି, ଲାଇନ୍ ଆମର କମନ୍ରେ ରହିଲା, ଆଉ ଗୋଟେ ରହିଲା ରନିଂରେ। ତ ଦେଖିପାରୁଥିବେ ଦୁଇଟାରେ ଆମର କନେକ୍ସନ୍ ରହିଲା, ଫେଜ୍ ଆଉ ନ୍ୟୁଟ୍ରାଲ୍ କନେକ୍ସନ୍ ରହିଲା। ଇଏ ଆମର ଟେପିଂ ହେଇକି ରହିଯିବ, ୟାର ପଏଣ୍ଟ କିଛି ନାହିଁ। ତ ଏବେ ମୁଁ ଆପଣଙ୍କୁ ଚଲେଇକି ଦେଖାଉଛି, ଠିକ୍ ଅଛି। ତାରଟା ହାଲକା ଉଠେଇଦେବା। ଦେଖିପାରୁଥିବେ ଫ୍ୟାନ୍ ଆମର ଡିରେକ୍ସନ୍ ବି ଠିକ୍ ଅଛି, କ୍ଲକ୍ ୱାଇଜ୍ ବୁଲୁଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ କେଉଁଟା ଷ୍ଟାର୍ଟିଂ, କେଉଁଟା ରନିଂ, କେଉଁଠି ଆପଣ କନେକ୍ସନ୍ କରିବା ପାଇଁ ହେବ, କେଉଁଠି ଆପଣ କାପାସିଟର ଦେବେ, ତ ପୁରା ଡିଟେଲ୍ ଆପଣମାନେ ପାଇପାରିଲେ। ତ ଆଉ ଯାହା ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ, ତାର ସଲ୍ୟୁସନ୍ ମୁଁ ସେଇଠି ଆପଣମାନେ ଦେବି, କିମ୍ବା ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ବି ବନେଇବି, କିଛି ଅସୁବିଧା ନାହିଁ। ତ ଆପଣମାନେ ଜାଣିପାରିଲେ ପୁରା ଫୁଲ୍ ଡିଟେଲ୍। ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ଭିଡ଼ିଓ ବି ଆପଣ ଟିକେ ଇନଫର୍ମେଟିଭ୍ ଲାଗିଥିବ ବା ଟିକେ ବି କିଛି ଆପଣ ନଲେଜ୍ ପାଇଥିବେ ଶିଖିବାର, ତ ଚ୍ୟାନେଲକୁ ମୋର ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କ ସବସ୍କ୍ରାଇବ୍ ହେଉଛି ଆମର ସପୋର୍ଟ। ଆପଣ ଯେତେ ଭଲ ପାଇବେ ତ ଆମେ ସେତେ ଇନଫର୍ମେଟିଭ୍ ଆଉ ଇନଫର୍ମେଟିଭ୍ ଫୁଲ୍ ଫୁଲ୍। ଆପଣ ଯେତେ ଭଲ ପାଇବେ, ଯେତେ ସବସ୍କ୍ରାଇବ୍ କରିବେ, ଯେତେ ଲାଇକ୍ କରିବେ, ଯେତେ କମେଣ୍ଟ କରିବେ, ସେଇ ହିସାବରେ ଆମେ ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଆପଣମାନଙ୍କ ପାଇଁ ନେଇକି ଆସିବା। ତ ଦେଖା ହେବ ନେକ୍ସଟ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ସେ ଯାଏ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ। ଆଉ ଯାହା ଯାହା ନଲେଜ୍ ଆପଣ ଭାବୁଛନ୍ତି ଯେ ଏଇ ନଲେଜ୍ ଆଉ ଜଣଙ୍କୁ ମିଳିବା ଦରକାର, ଆପଣମାନେ ସେୟାର କରି ସେ ଭାଇମାନଙ୍କ ପାଖକୁ ନିହାତି ପଠାନ୍ତୁ। ତ ଦେଖା ହେବ ନେକ୍ସଟ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ସେ ଯାଏଁ tata, bye and see you, thank you.